4 ଦିନ ବିତିଲା, ଚାରି କୁକୁଡ଼ା ଥାନାରେ ଅଟକ। ପୋଲିସ ମାମଲାରେ 5000 ଖର୍ଚ୍ଚ କଲା, ପ୍ରମାଣିତ ହେଲେ 50 ଲକ୍ଷ ଟଙ୍କା ଫାଇନ୍। 4 ଦିନ ବିତିଲା, ଚାରି କୁକୁଡ଼ା ଥାନାରେ ଅଟକ। କୁକୁଡ଼ା ଲଢ଼େଇରୁ ଉଦ୍ଧାର ଚାରି ପକ୍ଷୀ ଲଢ଼େଇ ପାଇଁ ପ୍ରମାଣିତ ହେଲେ 5000 ଟଙ୍କା ଫାଇନ୍ ହେବ। ହେଲେ ପୋଲିସ ଏହି ମାମଲାରେ 5000 ଟଙ୍କା ଖର୍ଚ୍ଚ କଲାଣି। ସେମାନେ ପକ୍ଷୀ କ'ଣ ବା ଜାଣନ୍ତି? ପୋଲିସ ପ୍ରମାଣ ପାଇଁ ଗତ 4 ଦିନ ଧରି କୁକୁଡ଼ାଙ୍କୁ ଥାନାରେ ଅଟକ ରଖି ଖାଇବା ପିଇବା ଦେଇ ମେଡିକାଲ ଟ୍ରିଟମେଣ୍ଟ କରୁଛି। ହେଲେ କୁକୁଡ଼ାଙ୍କୁ ମିଳୁନି ବୁଲିବାର ସ୍ୱାଧୀନତା। ଗତ ଡିସେମ୍ବର 25 ବଡ଼ଦିନ ଲଢ଼େଇରେ ଜୀବନ ହାରି ଲୋକଙ୍କର ସୁଆଦିଆ ଭୋଜି ହୋଇଥାନ୍ତେ ଚାରି କୁକୁଡ଼ା। ଅଚାନକ ଜୁଆ ଆଡ୍ଡା ଏବଂ କୁକୁଡ଼ା ଲଢ଼େଇ ଉପରେ ପୋଲିସ ଚଢ଼ାଉ କରି ଚାରି କୁକୁଡ଼ାଙ୍କୁ ଉଦ୍ଧାର କରି 4 ଦିନ ଧରି କୁକୁଡ଼ାଙ୍କୁ ଥାନାରେ ଅଟକ ରଖି ପଶୁ ଡାକ୍ତରଖାନାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ପୋଲିସ ପଶୁକୁ ଡାକ୍ତରଖାନାରେ କୁକୁଡ଼ାଙ୍କର ଗୋଡ଼ ପରୀକ୍ଷା କରୁଛି। ସେମାନଙ୍କର ଗୋଡ଼ରେ ଛୁରୀ ବନ୍ଧା ଯାଇଥିଲା କି, ଯାହାଫଳରେ ଜଣାପଡ଼ିବ କୁକୁଡ଼ାଗୁଡ଼ିକ ଲଢ଼େଇରେ କରୁଥିଲେ କି ନାହିଁ। ସବୁଠାରୁ ମଜାଦାର ଘଟଣା, ପୋଲିସ ଏସବୁ ମାମଲାରେ 5000 ଟଙ୍କା ଖର୍ଚ୍ଚ କରିଥିବା ବେଳେ କୁକୁଡ଼ା ଲଢ଼େଇ ପ୍ରମାଣିତ ହେଲେ 50 ଟଙ୍କା ହେବ ଫାଇନ୍। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ବଜାରରେ। ଗତ ଡିସେମ୍ବର 25 ତାରିଖ ବେଆଇନ କୁକୁଡ଼ା ଲଢ଼େଇ ହେଉଥିବା ଖବର ପାଇ ଚାରି ଯୁବକଙ୍କୁ ଅଟକ ରଖି ଚାରି କୁକୁଡ଼ା ଉଦ୍ଧାର କରି 341/22 ମୂଳେ ମାମଲା ରୁଜୁ କରି ତଦନ୍ତ କରୁଛି। ପୋଲିସ ଚାରି ଯୁବକଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଥିବା ବେଳେ କୁକୁଡ଼ାକୁ ଅଟକ ରଖି ତଦନ୍ତ କରୁଛି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।